କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟରେ ଆଜି ତା 25/11/2022 ତାରିଖରେ ରାଷ୍ଟ୍ରୀୟ ସାମ୍ପ୍ରଦାୟିକତା ଏକତା ସପ୍ତାହ 2022 ଅବସରରେ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ BSG ଦ୍ୱାରା ଧ୍ୱଜା ଦିବସର ପାଳନ ସମାରୋହ ସୁସଂଗଠିତ ଭାବେ ଅନୁଷ୍ଠିତ ହୋଇଯାଇଛି। ଏତତ୍ସହ ପ୍ରାଚୀ ରୋଭର କ୍ରିଉ ଆଣ୍ଡ ବୀଣାପାଣି ରେଞ୍ଜର ଟିମ୍ PRBRରେ ନୂତନ ରୂପେ ଯୋଗଦାନ କରିଥିବା 2022-23 ଶିକ୍ଷାବର୍ଷର ଛାତ୍ରଛାତ୍ରୀମାନେ ତଥା ନୂତନ ରୋଭର ରେଞ୍ଜରମାନଙ୍କର ସ୍ୱାଗତ ଉତ୍ସବ ଏବଂ ପ୍ରବେଶିକା ଆଲୋଚନା ସୁଚାରୁ ରୂପେ ଅନୁଷ୍ଠିତ ହୋଇଅଛି। ଉକ୍ତ ପରିପ୍ରେକ୍ଷୀରେ ଅନୁଷ୍ଠିତ ହୋଇଥିବା ସଭା କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକ ସାର୍ ଏବଂ ରେଞ୍ଜର ଲିଡର ତଥା ପଦାର୍ଥ ବିଜ୍ଞାନ ଅଧ୍ୟାପିକା ଶ୍ରୀମତୀ ନମିତା ମହାପାତ୍ରଙ୍କର ଉପସ୍ଥିତି କାର୍ଯ୍ୟକ୍ରମଟିକୁ ଫଳପ୍ରଦ କରିଥିଲା। ଏଥିରେ ଅଧ୍ୟକ୍ଷ ମହୋଦୟ ଅରୁଣ କୁମାର ନାୟକ ସାର୍ ସମସ୍ତ ରୋଭର ଆଣ୍ଡ ରେଞ୍ଜରମାନଙ୍କୁ ରାଷ୍ଟ୍ରୀୟ ଏକତା ଏବଂ ରାଷ୍ଟ୍ର ଗଠନରେ ଯୁବଶକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ବନ୍ଧରେ ଅବଗତ କରାଇବା ସହ ଅନେକ ପ୍ରୋତ୍ସାହନମୂଳକ ଚିନ୍ତାଧାରା, ଜୀବନଶୈଳୀ, ଉଦ୍ଦେଶ୍ୟ ଏବଂ କାର୍ଯ୍ୟକ୍ରମ ନିମନ୍ତେ ପ୍ରେରଣା ପ୍ରଦାନ କରିଥିଲେ। ଏ ସମ୍ବନ୍ଧରେ ରେଞ୍ଜର ଲିଡର ଶ୍ରୀମତୀ ନମିତା ମହାପାତ୍ର ମ୍ୟାଡାମ ମଧ୍ୟ ଅନେକ ସୌନ୍ଦର୍ଯ୍ୟପୂର୍ଣ୍ଣ ଓ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ପରିଶେଷରେ ନୂତନ କରି ଯୋଗଦାନ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ରୋଭର ଆଣ୍ଡ ରେଞ୍ଜର ଅନୁଷ୍ଠାନ ତଥା PRBRରେ ସେମାନଙ୍କର ଯୋଗଦାନର ମୁଖ୍ୟ ଉଦ୍ଦେଶ୍ୟ ଓ ପ୍ରେରଣା ସମ୍ବନ୍ଧରେ ମନ୍ତବ୍ୟ ରଖିଥିଲେ। ଏତତ୍ସହ ସଭାରେ ଉପସ୍ଥିତ ଥିବା ସମ୍ମାନନୀୟ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସାମାନ୍ୟତମ ଜଳଖିଆ ଏବଂ ପାନୀୟର ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରୋଭର ବିଶ୍ୱ ବିଶାଲ ସେନାପତି, ରୋଭର ଶ୍ରୁତିରଞ୍ଜନ କର, ରୋଭର ସୌମ୍ୟରଞ୍ଜନ ଚଇନି, ରୋଭର ଗୁରୁପ୍ରସାଦ ମହାନ୍ତି, ରୋଭର ଅମୂଲ୍ୟ କୃଷ୍ଣ ମୁଦୁଲି, ରୋଭର ସୂର୍ଯ୍ୟନାରାୟଣ ବାରିକ, ରେଞ୍ଜର ପଲ୍ଲବୀ ବେଉରା, ରେଞ୍ଜର ପୂଜାରାଣୀ ଦଳାଇ, ରେଞ୍ଜର ସଙ୍ଗୀତା ମଲ୍ଲିକ, ରେଞ୍ଜର ଶୁଭଲକ୍ଷ୍ମୀ ମୁଦୁଲି, ରେଞ୍ଜର ସୁପ୍ରିୟା ରାଉତ ଓ ରେଞ୍ଜର ଲିଜା ସାମଲଙ୍କ ସହ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଯୋଗଦେଇ ସଭାଟିକୁ ସୁଚାରୁ ରୂପେ ସମ୍ପାଦନ ହେବାରେ ସହଯୋଗ କରିଥିଲେ।
ଟିକେ ପରିଚୟ ଦିଅନ୍ତୁ।
Myself, Namita Mahapatra, lecturer in physics, UN Autonomous College, Adaspur, and also Ranger leader. So today we celebrate a National Foundation for Communal Harmony Week, but today specially we celebrate that is as a 25th November as a flag day, and we complete this program very successfully with our principal, Professor Arun Kumar Naik sir. Thank you.
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୁତିରଞ୍ଜନ କର। ମୋର +3 computer science third year ଏବଂ ମୁଁ ରୋଭର ଆଣ୍ଡ ରେଞ୍ଜର୍ସ ୟୁନିଟ୍ର ସିନିୟର ରୋଭର ଆଣ୍ଡ ରେଞ୍ଜର। ଆଜି ହେଉଛି 25 ନଭେମ୍ବର। ଆଜି ଆମ UN autonomous କଲେଜର ପ୍ରାଚୀ ରୋଭର କ୍ରିଉ ବୀଣାପାଣି ରେଞ୍ଜର୍ସ ଟିମ୍ ତରଫରୁ 19ରୁ 25 ନଭେମ୍ବର ଭିତରେ କମ୍ୟୁନାଲ ହାରମୋନି ୱିକ୍ ସେଲିବ୍ରେସନ୍ ହେଉଥିଲା, ଯାହାର ଆଜି ଏଣ୍ଡିଂ ଡେ ଥିଲା। ଆଉ ଆଜି ଆମର ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼ର ଫ୍ଲାଗ ଡେ ବି ସେଲିବ୍ରେଟ୍ କରାହେଉଥିଲା। ତା ସହିତ ଆମର ୟୁନିଟ୍କୁ ଯେଉଁ ନ୍ୟୁ ରୋଭର୍ସ ରେଞ୍ଜର୍ସ ମାନେ ଜଏନ୍ କରିଛନ୍ତି, ତାଙ୍କମାନଙ୍କର ବି ଗୋଟେ ଛୋଟ welcome ceremony, ତା ସହିତ ଇଣ୍ଡକ୍ସନ୍ ମିଟିଂ ବି ରଖାହେଇଥିଲା। ଆଉ ଜେନେରାଲି ଏଇଟା ପ୍ରତିବର୍ଷ ଆମ ୟୁନିଟ୍ ତରଫରୁ 19ରୁ 25 ନଭେମ୍ବର ଭିତରେ ପାଳନ କରାହୁଏ ଫ୍ଲାଗ ଡେ ସହିତ ତା ସହିତ କମ୍ୟୁନାଲ ହାରମୋନି। ଆଉ ଆର ଜେନେରାଲ ପର୍ପଜ୍ ହେଉଛି ଆମ ସମସ୍ତଙ୍କ ଭିତରେ ଆମ କାଷ୍ଟ, ଆମ ରିଲିଜିଅନ୍, ଆମର କଲର୍, ଆମର ସବୁକିଛିକୁ ମାନେ ଗୋଟେ ପାର୍ଟରେ ସେପାରେଟ୍ କରି ଆମେମାନେ କେମିତି ଏକାଠି ରହିପାରିବା, ଆମ ଭିତରେ ପିସ୍ ମେଣ୍ଟେନ୍ ହେଇ ରହିବ, ଆମ ଭିତରେ ବ୍ରଦରହୁଡ଼, ସିଷ୍ଟରହୁଡ଼ ସବୁବେଳେ ମେଣ୍ଟେନ୍ ହେଇ ରହିବ, ଏକତାର ସହିତ ରହିବା, ଶାନ୍ତିରେ ରହିବା, ଅହିଂସାର ସହିତ ବଞ୍ଚିବା, ଏଇଟା ହେଉଛି ଆର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିପାଇଁ କି ପ୍ରତିବର୍ଷ National Foundation for Communal Harmony ତରଫରୁ 19th ନଭେମ୍ବରରୁ 25 ନଭେମ୍ବର ଭିତରେ ଗୋଟେ କମ୍ୟୁନାଲ ହାରମୋନି ୱିକ୍ ସେଲିବ୍ରେଟ୍ କରାହୁଏ। ଆଉ ଆମ କଲେଜରେ ମଧ୍ୟ ପ୍ରତିବର୍ଷ ସେଲିବ୍ରେଟ୍ ହୁଏ। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଲା ସୁପ୍ରିୟା ରାଉତ। ମୁଁ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ୁଛି। ମୋର ହେଲା ଏବେ +3 ସେକେଣ୍ଡ ଇୟର୍। ଆଜି ଆମ ଅନୁଷ୍ଠାନରେ ଆମ ଫ୍ଲାଗ ଡେ ସେଲିବ୍ରେସନ୍ ହେଉଥିଲା, ଯାହାଦ୍ୱାରା କି ଆମେ ସମସ୍ତେ କେମିତି ଆମ ନେସନ୍ ବିଲ୍ଡିଂ, ଆମେ ଗୋଟେ ନାଗରିକ ହିସାବରେ ଆମ ଭାରତ ଦେଶକୁ କେଉଁପରି ଭାବରେ ଆଗକୁ ନେଇଯିବା, ସେ ବିଷୟରେ ଆମ ପ୍ରିନ୍ସିପାଲଙ୍କ ସହିତ ଆମର ଏବେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ଆମ ପ୍ରିନ୍ସିପାଲ ସାର୍ ଆମକୁ ବହୁତ ଆଭିମୁଖ୍ୟ କଲେ ଏବଂ ଆଗକୁ କିପରି ନେସନ୍ ବିଲ୍ଡିଂରେ ଆମେମାନେ ତାଙ୍କୁ କୋଅପରେଟ୍ କରିବୁ, ସେଇ ହିସାବରେ ଆମକୁ ସେ ବହୁତ ଭଲ ଭଲ ବକ୍ତବ୍ୟ ଦେଲେ। ଧନ୍ୟବାଦ।
ନମସ୍କାର, ମୋ ନାଁ ଲିଜା ସାମଲ। ଆଜ୍ଞା, ମୁଁ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ୁଛି। ମୋର +3 ସେକେଣ୍ଡ ଇୟର୍। ଆମର ଅନୁଷ୍ଠାନରେ ଫ୍ଲାଗ ଡେ ସେଲିବ୍ରେସନ୍ କରାଯାଇଥିଲା। ତ ସେଇ ସେଲିବ୍ରେସନ୍ରେ ନମିତା ମ୍ୟାମ୍ ଆଉ ଆମର ପ୍ରିନ୍ସିପାଲ୍ ସାର୍ ଉପସ୍ଥିତ ରହିକି ଆମକୁ ନେସନ୍ ବିଲ୍ଡିଂ କେମିତି ଆଗକୁ ବଢ଼ିବ ଆଉ ନାଗରିକଟି କେମିତି ଆଗକୁ ବଢ଼ିବ, ସେଇ ବିଷୟରେ ଆମକୁ ଧାରଣା ଦେଇଛନ୍ତି। ଆମ କଲେଜରେ ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି କି ନାଗରିକମାନଙ୍କ ପାଇଁ ଏକ ଭୋଟର ID card ବନେଇବାକୁ, ତ ସେଇ ଦାୟିତ୍ୱ ସାର୍ ଆମକୁ ଦେଇଛନ୍ତି। ମୁଁ ଏଥିପାଇଁ ବହୁତ ଖୁସି ଅଛି। ମୁଁ ମ୍ୟାମ୍କୁ କହିବି କି ସେ ଦାୟିତ୍ୱ ମୋତେ ବି ଦେଲେ ମୁଁ ବହୁତ ଖୁସି ହେବି। ସେ ଭୋଟର ID card ଯେଉଁମାନଙ୍କର ହେଇନି ସେମାନଙ୍କର ବି ବନା ହେବ। ଏ କାମ କରିକି ମୁଁ ବି ମଧ୍ୟ ବହୁତ ଖୁସି ହେବି। ତ ସେଥିପାଇଁ ଧନ୍ୟବାଦ ଜଣାଉଛି।